କବି କହିଲେ ବ୍ରହ୍ମା ସ୍ତମ୍ଭ କୁଟୁମ୍ବସ୍ୟ ଯୋଗ କ୍ଷେମ।
କଣ କହିଲେ? କ୍ଷମ କଣ କାହାକୁ?
ଯୋଗ
ଯୋଗ।
ଯୋଗ କହିଲେ ଆମେ ସାମାନ୍ୟ ଭାବରେ ବୁଝିବା ମିଶାଣ।
ମିଶାଣ।
ନାଇଁ କି?
ଇଏ କହୁ ଧକ ଧକ।
ମଲା।
ଧକ ଧକ ବା।
ଧକ ଧକ କଣ?
ମାନେ ଏଇଟା ଏମିତି ହବ, ଏଟା ଯୋଗ ଆଜ୍ଞା।
ଆଉ କଣ ପୁରା ବୁଝେଇ ଦଉଛ ଆଉ।
ରାମଦେବ।
ନାଇଁ ନାଇଁ, ଆମ ଗୀତାରେ ଭଗବାନ କହିଛନ୍ତି।
ଗୀତା ପଳେଇଲା।
କୋଉ ଗୀତା?
ସନ୍ଧ୍ୟା ବାର୍ଜା।
ହେ, ଯାହାକୁ ଗୀତା, ଯେଉଁ ଗୀତା ହଉଛି ଅଷ୍ଟାଦଶ ଅଧ୍ୟାୟ, କୁରୁକ୍ଷେତ୍ର ପ୍ରାଙ୍ଗଣରେ ଭଗବାନ କୃଷ୍ଣ ଉପଦେଶ ଦେବା ଛଳରେ ଅର୍ଜୁନଙ୍କୁ ଯାହା କହିଥିଲେ ତାହା ହଉଛି ଗୀତା।
ହଁ। ଆଜ୍ଞା। ହଁ। କଣ କହିଲେ ସାର୍?
ସେଇଥିରେ କହିଛନ୍ତି ତସ୍ମାତ ଯୋଗୀ ଭବାର୍ଜୁନ, ହେ ଅର୍ଜୁନ, ତୁମେ ଯୋଗୀ ହୁଅ।
ହଁ। ହଁ, ଯୋଗୀ ହେବି, ହେଲେ କେନ୍ଦ୍ରା ନାହିଁ ସାର୍।
କୋଉ ଯୋଗୀ କହିଲେ ବୁଝୁଛ?
ଯୋଗୀ ଯିଏ କାର୍ତ୍ତିକ ମାସରେ କେନ୍ଦ୍ରା ହଉଛି ଧାକୁକୁ ଧାକୁକୁ।
ଆଉ ସିଏ କଣ ଯୋଗୀ?
ଆଉ କିଏ?
ନାଇଁ ନାଇଁ, ଯିଏ ନିଜର ଅନ୍ତରାତ୍ମାକୁ, ନିଜର ମନକୁ ପରମେଶ୍ୱରଙ୍କ ନିକଟରେ ଲୟ ରଖି ନିଜକୁ ସାଂସାରିକ ମୋହରୁ ହଟେଇ ଦିଏ, ତାକୁ ଆମେ ଯୋଗୀ ବୋଲି ଜାଣିବା।
ତାହେଲେ ଯୋଗୀ କେମିତି ଜାଣି? ହଁ। ଆଜ୍ଞା। ହଁ। ଆଚ୍ଛା।
ଆଉ ଯୋଗ ବୋଲି ଆମେ ଯାହାକୁ ମିଶାଣ ରୂପରେ ଅର୍ଥରେ ବୁଝିଲେ, ସମସ୍ତଙ୍କୁ ଯିଏ ସମସ୍ତଙ୍କ ନିକଟରେ ଯୋଗ କରେ।
ଆଉ ହଁ। ଆଜ୍ଞା। ହଁ ହଁ।
ଆମ ଗୀତା ମଧ୍ୟ ପ୍ରମାଣ କରିଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଦ୍ଧର। ଯୋଗେଶ୍ୱର ବୋଲି କୃଷ୍ଣଙ୍କୁ ମଧ୍ୟ କୁହାଯାଇଛି ଯୋଗର ଈଶ୍ୱର।
ଆଜ୍ଞା, କୁହାଯାଇଛି।
ଏଠି ବାଣଭଟ୍ଟଙ୍କର କହିବାର ଅଭିପ୍ରାୟ, ଯୋଗ ଏବଂ କ୍ଷେମକୁ ଯିଏ ବହନ କରନ୍ତି ଏବଂ ଭୂତ
କଣ ଅଭିପ୍ରାୟ ଆଜ୍ଞା? ହଁ। କରନ୍ତି ହଁ।
ଆଦି ଦମ୍ପତି,
ଆଦି ଦମ୍ପତି।
ଆମ ସଂସାର, ଆମ ସୃଷ୍ଟିର, ଆମ ଜଗତର ଯିଏ ମା ହଉଛନ୍ତି ପ୍ରଥମ ସ୍ୱାମୀ ଏବଂ ସ୍ତ୍ରୀ।
ହଁ। ଫାଷ୍ଟ ଘଇତା ବାର୍ଜା।
ହେ
କାଳେ ଘଇତା ଭାଜା କାଇଁ ଏତେ ଏତେ ଅଳିଆ ଧରି ମାରି ଯାଅ।
ପାଟି କରନି। ଆମେ ଯାହାଙ୍କୁ ଲକ୍ଷ୍ୟ କରି ଆମ ଜୀବନର ଆଦର୍ଶକୁ ଆମେ ନିର୍ମାଣ କରେ, ଆମ ଚରିତ୍ରକୁ ଆମେ ଗଠନ କରେ, ସିଏ ହଉଛନ୍ତି ଆମ ଭଗବାନ ଶିବ ଏବଂ ପାର୍ବତୀ।
ହଁ। ହଁ।
ପ୍ରଭୁ ମିଶମ ନିଶମ ଶେଷ ଗୁଣମ ଗୁଣହୀନ ମୁନି ସଗଳାଭରଣମ ଗୁଣହୀନ ରଣ ନିର୍ଜୟ ଦୁର୍ଜୟ ଦୈତ୍ୟ ପୁରଂ ପ୍ରଣମାମି ଶିବଂ ଶିବ କଳ୍ପତରୁ।
ଶିବ ଶିବ କଳ୍ପତରୁ।
ଏବଂ ଭୂତ ଯେଉଁ ଶିବ ଏବଂ ଯେଉଁ ପାର୍ବତୀ ଆଜି ଉପସ୍ଥିତ ଆବାଳ ବୃଦ୍ଧବନିତାଙ୍କର ତଥା ସୁଦୂର ଦୂରାନ୍ତରରୁ ପାଲାକୁ ଉପଭୋଗ କରିବାକୁ ଆସିଥିବା ଦର୍ଶକ ମାନଙ୍କର ତଥା ଏ ଅନୁଷ୍ଠାନର ସର୍ବବିଧ ମଙ୍ଗଳ କରନ୍ତୁ।
ହଁ। ଆଜ୍ଞା। ହଁ। ହଁ।
ସର୍ବେ ଆନନ୍ଦେ ଏକବାର।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ପାଏ ବୋଲି ତୁମକୁ ପ୍ରଭୁ ମୁଁ ବଡ଼ ବଡ଼ ଆଶା କଲି, ଆଶା ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି ପ୍ରଭୁ, ମୁଁ କେଡ଼େ ଭୋଟାଏ କଲି, ମୁଁ କେଡ଼େ ଭୋଟାଏ କଲି। ଭଲ ମୁଁ କେଡ଼େ ଭୋଟାଏ କଲି।
ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି।
ମୁଁ ଜଣେ ସାଧାରଣ ଲୋକ, ଶୋଷ ଯେତେ ସେତେ ପୁଣି ଭୋକ।
ମୁଁ ଜଣେ ସାଧାରଣ ଶୋଷ କେତେ ଭାରି ଭୋକ।
ପୂଜା ଅର୍ଘ ପ୍ରତିଦିନ ବଦଳରେ ଚାହେଁ ପ୍ରତିଦାନ।
ପୂଜା ଅର୍ଘ ପ୍ରତିଦିନ ବଦଳରେ ଚାହେଁ ପ୍ରତିଦାନ।
ନିଜ ପ୍ରଭୁ ଠାରୁ ଦାନ ପାଇବାରୁ,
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 ଯେବେ ମୁଁ ବଞ୍ଚିତ ହେଲି, ମୋର ଯେବେ ହେଲାନି ପୂରଣ ତୁମକୁ ମୁଁ ନିନ୍ଦା କଲି। ପ୍ରଭୁରେ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି,
ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି।
କରମକୁ ତଳେ ଛାଡ଼ିଦେଲି, ସରଗକୁ ନିଶୁଣି ବାନ୍ଧିଲି।
କରମକୁ ତଳେ ଛାଡ଼ିଦେଲି, ସରଗକୁ ନିଶୁଣି ବାନ୍ଧିଲି।
ତୁମ ହାତ ଧରି ମୁଁ ଚାଲିଲି, ଅବେଳ ଝୁଣ୍ଟି ମୁଁ ପଡ଼ିଲି।
ତୁମ ହାତ ଧରି ମୁଁ ଚାଲିଲି, ଅବେଳ ଝୁଣ୍ଟି ମୁଁ ପଡ଼ିଲି।
ଝୁଣ୍ଟି ପଡ଼ିଗଲେ ହାତ ଧରି ମୋର,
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 ଉଠେଇବ ଭାବିଥିଲି, ବରଷି ଭାଙ୍ଗିଗଲା ବୋଲି ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ
ମୁଁ କେଡ଼େ ଭୁଲଟାଏ କଲି,
ଭଲ ପାଏ ବୋଲି ତୁମକୁ ପ୍ରଭୁ,
ବୋଲି ତୁମକୁ ପ୍ରଭୁ,
ବଡ଼ ବଡ଼ ଆଶା କଲି, ଆଶା ମୋର ଯେବେ ହେଲାନି ପୂରଣ ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ କେଡ଼େ ଭୁଲଟାଏ କଲି, ମୁଁ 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 କେଡ଼େ ଭୁଲଟାଏ କଲି।
ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଦ୍ରା,
କେଡ଼େ ଭୋଟାଏ
କଲି,
ଅନନ୍ତ ସର୍ପ ଉପରେ ଯାର ଯୋଗ ନିଦ୍ରା।
ଭୋଟାଏ କଲି,
ଜୟ ଜୟ ଜଗନ୍ନାଥ ହେ ପତିତ ପାବନ,
ମୁଁ କେଡ଼େ ଭୁଲଟାଏ କଲି,
ଉଡ଼ାଇଅଛ ତେଣୁ କରି ପତିତ ପାବନ କେତନ।
ମୁଁ କେଡ଼େ ଭୁଲଟାଏ,
ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ବାସୀ,
ମୁଁ କେଡ଼େ ଭୁଲଟାଏ
ତାଙ୍କୁ ତାରିବାରୁ ପରା ନାମ ପତିତ ପାବନ।
ମୁଁ କେଡ଼େ ଭୁଲଟାଏ
ଚତୁର୍ଭୁଜେ ସୋହେ ପ୍ରଭୁ ତୁମ୍ଭ ଶଙ୍ଖ ଚକ୍ର ଚିହ୍ନ।
ମୁଁ କେଡ଼େ ଭୁଲଟାଏ କଲି,
ବାରେ ହେଲେ ଶ୍ରବଣ ଫେରି ଶୁଣ ଚକା ନୟନ।
ମୁଁ କେଡ଼େ ଭୁଲଟାଏ କଲି,
ପାଇଁ ହୋଇଛ ପ୍ରଭୁ ନିରବଧି ମୌନ।
ମୁଁ କେଡ଼େ ଭୁଲଟାଏ କଲି,
ଚୌଦ୍ୱାର ଅଞ୍ଚଳ ଏତ ପବିତ୍ର ଅନୁଷ୍ଠାନ।
ମୁଁ କେଡ଼େ ଭୁଲଟାଏ,
ଆସିଛନ୍ତି କେତେ ଏଠି ଗାୟକ ବରେଣ୍ୟ।
ମୁଁ କେଡ଼େ ଭୁଲଟାଏ କଲି,
ସୁଦୟା ବହିଲେ ଯେଣୁ ସତ୍ୟ ନାରାୟଣ।
ମୁଁ କେଡ଼େ ଭୁଲଟାଏ,
ନୀଳଧର୍ମ ମଞ୍ଚେ ପରା କଲା ଦିନେ ପଦାର୍ପଣ।
ମୁଁ କେଡ଼େ ଭୁଲଟାଏ,
ଆରେ ବସିଛନ୍ତି ପଣ୍ଡିତ ମଣ୍ଡଳୀ।
ମୁଁ କେଡ଼େ ଭୁଲଟାଏ,
ତାଙ୍କ ପଦ ତଳେ ମୋର ମଥା ଯିବ ଚଳି।
ମୁଁ କେଡ଼େ ଭୁଲଟାଏ କଲି,
ସମସ୍ତଙ୍କୁ କଲ୍ୟାଣ କରିବେ ପ୍ରଭୁ ସତ୍ୟ ନାରାୟଣ।
ମୁଁ କେଡ଼େ ଭୁଲଟାଏ,
ନକ୍ଷତ୍ର ସେ ଛାଇ କରିବେ ପ୍ରଦାନ।
ମୁଁ କେଡ଼େ ଭୁଲଟାଏ କଲି,
ଚାହୁଁ ପାଲା ହେବ ଏଠି ଆଜ୍ଞା 7 ଦିନ।
ମୁଁ କେଡ଼େ ଭୁଲଟାଏ,
ଆସିଲେ ଓଡ଼ିଶାର ଅତି ଗାୟକ ବରେଣ୍ୟ।
ମୁଁ କେଡ଼େ ଭୁଲଟାଏ କଲି,
ଆଜି ପରା ଏଠି ଅଟେ 14 ଅକ୍ଷରୀ ବଖାନ।
ମୁଁ କେଡ଼େ ଭୁଲଟାଏ କଲି,
ଧୀରେ ଧୀରେ ବିଷୟ ପ୍ରତି ବଢିଲା ମୋ ମନ।
ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ।
ଲେଖିଲେ ବିଧାତା ସର୍ଜିଛି ସମୟ ତାର ସବୁରି ପରି ସାଧୁ ପାନ କରେ। ଅଂଶ ପଡ଼େ ରହି।
ଆଉ କିଏ କହିଲା ମୋ ବାଣ ଭଲ ନୁହଁ? କି ମାଡ଼ ବେ!
ପାଲା ପ୍ରେମୀ ଦୁରାଗତ ରୁଣ୍ଡିଭୂତ ଭଦ୍ରମଣ୍ଡଳୀ ମହୋଦୟ, ମାତୃକଳ୍ପା ମାତୃସ୍ଥାନୀୟ ମା ମାନେ ମୋର,
ହଁ। ଆଜ୍ଞା।
ଆପଣମାନଙ୍କ ସମକ୍ଷରେ ମଙ୍ଗଳାଚରଣ ଅନ୍ତେ
ହଁ। ଅନ୍ତେ।
କବି ହେଉଛନ୍ତି ଜଗତବନ୍ଧୁ ମହାପାତ୍ର, ବହି ହେଉଛି ତୁଳସୀ ରାମାୟଣ ଅନୁବାଦ।
ଆଜ୍ଞା ଆଜ୍ଞା।
ସେଇଥିରୁ ପବିତ୍ର ପଦଟି ଆବୃତ୍ତି କରିଛି ଏକ କ୍ଷୁଦ୍ର ପୌରାଣିକ ଆଖ୍ୟାନ ମାଧ୍ୟମରେ ଆପଣମାନଙ୍କୁ ଏକ ଶିକ୍ଷା ପ୍ରଦାନ କରିବା ହେଉଛି ଲକ୍ଷ୍ୟ।
ହଁ। ଆଚ୍ଛା ଆଚ୍ଛା, ତାପରେ ସାରେ?
କବି କହିଲେ, ବିଧାତା ସର୍ଜିଛି ଗୁଣ ଦୋଷମୟ ସଂସାର ସବୁରି ପାଇଁ।
କଣ କହିଲେ? ସାରେ, କବି ଟିକେ ପରେ କୁହନ୍ତୁ, ଆଗ ପଇସା ନେଇଯାଆନ୍ତୁ।
କଣ ହେଲା? କାହିଁକି? ହଉ ହଉ
ଜ୍ୟୋତିର୍ବିଦ ତପନ ହୋତା ମହୋଦୟ ଆପଣଙ୍କ ଗାଇବା କହିବାରେ ମୁଗ୍ଧ ହୋଇ 201 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଚିନ୍ତାମଣି ନାୟକଙ୍କ ନାତୁଣୀ ଝୁମା ଆପଣଙ୍କୁ 110 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ହରିବୋଲଟିଏ ଚନ୍ଦ୍ରମଣି ହରିବୋଲଟିଏ ଦେବେ, ଜେଜର ଚୁଟି କେମିତି କଳା ହେଇଯାଉ।
ମଲା।
ଜେଜେ ଚୁଟି କଳା ହେଇଯାଉ।
ହଉ, ଜ୍ୟୋତିର୍ବିଦ ତପନ ସାରଙ୍କର ମହାପ୍ରଭୁ ନାରାୟଣ ଭଗବାନ ଜଗନ୍ନାଥ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଦୁଃଖ ଦାରିଦ୍ର୍ୟ ମୋଚନ କରି ଧର୍ମାର୍ଥ ଚତୁର୍ବର୍ଗ ପ୍ରଦାନ କରିବା ସହିତ ଆମ ନିକଟରେ ଏମିତି ଉପସ୍ଥିତ ହଉଥାନ୍ତୁ, ଆମମାନଙ୍କୁ ଆଶୀର୍ବାଦ ବୃଷ୍ଟି କରୁଥାନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ହଁ। ଆଜ୍ଞା। ହଁ।
ଆଉ କିଏ?
ଝୁମା।
ଝୁମା ଭଉଣୀର ମହାପ୍ରଭୁ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ବିଦ୍ୟା ବୁଦ୍ଧି ଯଶ ପ୍ରଦାନ କରିବା ସହିତ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ହଁ।
ସର୍ବେ ଆନନ୍ଦେ ଏକବାର।
ଏ ମଗା ଟିକେ ନାଲି ଚା। ସାର୍, କବି କଣ କହିଲେ?
କବି ଜଗତବନ୍ଧୁ ମହାପାତ୍ର କହିଲେ, ମା ଦେଖନ୍ତୁ, ବିଧାତା ସର୍ଜିଛି ଗୁଣ ଦୋଷମୟ
କଣ କହିଲେ? ଦେଖାନ୍ତୁ। କାହାର?
ସଂସାର।
ସଂସାର ଆଜ୍ଞା।
ଏ ସଂସାରକୁ ବିଧାତା ବ୍ରହ୍ମା ସୃଷ୍ଟି କରିଛନ୍ତି।
ହଁ। ହଁ, ଏଇଟାକୁ ଆମେ ଜାଣିନୁ।
ତେଣୁ ଅମର କୋଷରେ ତାଙ୍କର ଗୋଟିଏ ନାମ ହେଉଛି ବିଶ୍ୱସୃକ।
କଣ ହେଇଛି? ଯୋଉ ନଣ୍ଡା ଅମର ଗଲେଣି କୋଷ ଅଛି।
ବିଶ୍ୱକୁ ସୃଷ୍ଟି କରୁଥିବାରୁ ପାଟିକରନି, ବିଶ୍ୱସୃକ ହଉଛି ତାଙ୍କର ଗୋଟିଏ ନାଁ।
ହଁ।
ସଂସାରକୁ ଯେତେବେଳେ ବିଧାତା ବ୍ରହ୍ମା ନିର୍ମାଣ କଲେ, କବି କହିଲେ ସେଥିରେ ସଂସାରରେ ଗୁଣ ଆଉ ଦୋଷ ଉଭୟକୁ ସମପରିମାଣରେ ରଖିଛନ୍ତି, ନାଇଁ କି?
ଆଜ୍ଞା। କଣ କହିଲେ? ହଁ। ଦୋଷ ଏଇଟା କାହାର ନାହିଁ କି? ଆଉ ଆମ ମନୁଷ୍ୟ ଆମେ
ଆମେ ଜଣେ ମନୁଷ୍ୟ, ମା ଆପଣମାନେ ଚିନ୍ତା କରିବେ, ଜଣେ ମନୁଷ୍ୟ ନିକଟରେ କିଛି ଭଲ ଗୁଣ ଥିବା ବେଳେ କିଛି ଖରାପ ଗୁଣ ମଧ୍ୟ ନିଶ୍ଚିତ ରହିଥାଏ।
କଣ କରିବେ? ହଁ। ବେଳେ ଆଉ ଏଇଟା କାହାର ନାହିଁ?
କିଛି ଖରାପ ଗୁଣ ଯୋଉଠି ଅଛି ସେଠି ମଧ୍ୟ କିଛି ଭଲ ଗୁଣ ନିହିତ ଥାଏ।
ହଁ।
ଏ ହେ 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 ଏ
ଆମକୁ ଆମ କବିଗଣ ମହାମନୀଷୀ ପଣ୍ଡିତ ମାନେ ସର୍ବଦା ଉପଦେଶ ଦେଇଛନ୍ତି, ରେ ମଣିଷ, ସର୍ବଦା ଭଲ ଗୁଣକୁ ଆସ୍ୱାଦନ କରି ଖରାପ ଗୁଣକୁ ଛାଡ଼ି ଦିଅ, ନାଇଁ କି?
ଆଜ୍ଞା। ହଁ। କରି ହଁ, ଛାଡ଼ିଦିଅ।
ଏ ପରିପ୍ରେକ୍ଷୀରେ କବି ହେଉଛନ୍ତି ଆର୍ଯ୍ୟ କ୍ଷେମେନ୍ଦ୍ର, ବହି ହେଉଛି ଚଣ୍ଡ କୌଶିକ ନାଟକମ।
କଣ ହେଇଛି? କିଏ? କ୍ଷେମେନ୍ଦ୍ର। ବହି ନଣ୍ଡ କୌଶିକ।
ଚଣ୍ଡ କୌଶିକ, ସେଥିରେ ଗୋଟାଏ ଶ୍ଲୋକ ପ୍ରମାଣ କରିଛନ୍ତି।
ହଁ। କଣ କହିଲେ ସାରେ?
ଲେଖିଲେ, ଦୃଷ୍ଟಂ କିମପି ଲୋକେସ୍ମିନ୍ ନ ନିର୍ଦୋଷଂ ନ ନିର୍ଗୁଣ